ବାନି, ଜିନାଙ୍କ ପାଇଁ ଏଇଟା ଲାଷ୍ଟ ପ୍ରସ୍ତାବ ନୁହେଁ। ଆରେ, ରାହୁଲ ଠାରୁ ଆହୁରି ଭଲ ପିଲା ମିଳିଯିବେ। ରାହୁଲ ଏକମାତ୍ର ପୁଅ ନୁହେଁ।
ନାଇଁ କାର୍ତ୍ତିକ, ଜିନାର ବାହାଘର ରାହୁଲଙ୍କ ସହିତ ହିଁ ହବା ଦରକାର। ମୁଁ ତୁମକୁ କହିଥିଲି ନା, ଏ ବାହାଘର ପଛରେ କିଛି ଗୋଟେ କାରଣ ଅଛି।
କାରଣ? କି କାରଣ?
ସେ କାରଣ ହଉଛି, ନା, ମୁଁ କହିପାରିବିନି, କହିପାରିବିନି ମୁଁ।
ଠିକ ଅଛି, ତାହେଲେ ମୁଁ ଯାଇକି ରାହୁଲଙ୍କ ଘରେ କଥା ହେଇଯାଉଛି। ଆଟଲିଷ୍ଟ ଟ୍ରାଏ ତ କରିପାରିବି ନା?
ନାଇଁ କାର୍ତ୍ତିକ, ଏ ଲଢ଼େଇ ହଉଛି ମୋ ଲଢ଼େଇ। ଏ ଲଢ଼େଇ ମତେ ଏକୁଟିଆ ହିଁ ଲଢ଼ିବାକୁ ହବ।
ଜାଣିଛି, ସ୍କୁଲ ଟାଇମରୁ ମୁଁ ଜାଣିଛି ତମେ ଜଣେ ବାଘୁଣୀ। ହେଲେ ବାନି, ମୁଁ ତମକୁ ତମ ଲଢ଼େଇ ଲଢ଼ିବାରୁ ଅଟକଉନି। ମୁଁ ବାସ୍ ଏତିକି କହୁଛି, ତମ ଲଢ଼େଇରେ ମୁଁ ତମ ସାଥିରେ ରହିବାକୁ ଚାହୁଁଛି। ସୋ ମତେ ତମେ ନିଜ ସାଇଡରେ ରଖ।
ଯାଅ ତମେ ଏଠୁ କାର୍ତ୍ତିକ।
ବାନି, ତମେ ଇଏ କ'ଣ କରୁଛ? କାହିଁକି ଏମିତି କରୁଛ?
ଯାଅ କାର୍ତ୍ତିକ, ତମେ ଏଠୁ ଚାଲି ଯାଅ। ଶୁଣିବ ନା ତମେ? ମୁଁ କହିଲି ନା ତମକୁ, ଯାଅ ଏଠୁ। ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।